ନମସ୍କାର, ଆଜି ଆମେ ଓଡ଼ିଶାର ପାରମ୍ପରିକ ବାସି ପଖାଳ ଥାଳି ବନେଇବା। ସଜ ପଖାଳ ଅପେକ୍ଷା ବାସି ପଖାଳ ବହୁତ ହେଲ୍ଦି ହେଇଥାଏ। ରିସର୍ଚ୍ଚ ଅନୁସାରେ ବାସି ପଖାଳ ଯେହେତୁ ଫର୍ମେଣ୍ଟେଡ୍ ଭାତ, ସେଥିପାଇଁ ବାସି ପଖାଳରେ ଆଇରନ୍, ପୋଟାସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍ ବହୁତ ପରିମାଣରେ ବଢ଼ିଯାଇଥାଏ। ପଖାଳ ସହିତ ଖାଇବା ପାଇଁ ଆଜି ଆମେ ଛତୁ ପତ୍ର ପୋଡ଼ା, ଗୋଟା ବାଇଗଣ ମସଲା ଦିଆ ଭଜା, ଚୁନା ମାଛ ପତ୍ର ପୋଡ଼ା, ମସଲା ଦିଆ ଗୋଟା ଭେଣ୍ଡି ଭଜା, ସାରୁ ଭଜା, ସୁଆଦିଆ ଲାଲି ଶାଗ ଭଜା, ଆଳୁ ଭଜା, ସିଝା ଆଳୁ ଆଉ ଆମ୍ବୁଲର ପାଗ, ଟମାଟୋ ବାଇଗଣ ଚକଟା, ତା ସହିତ ବଡ଼ି ଚୁରା ମଧ୍ୟ ବନେଇବା। ବାସି ପଖାଳ ବନେଇବା ପାଇଁ ପୂର୍ବ ଦିନରୁ ଭାତକୁ ରୋଷେଇ କରିନେବା କିମ୍ବା ଆପଣମାନେ ପୂର୍ବ ଦିନର ଯାହା ଭାତ ବଞ୍ଚି ଯାଇଥିବ, ସେଥିରେ ମଧ୍ୟ ବାସି ପଖାଳ ବନେଇ ପାରିବେ। ପଖାଳ ଭାତ ପାଇଁ ଭାତକୁ ନରମ କରିକି ରୋଷେଇ କରିବା। ଯଦି ଭାତ ଟାଣ ହେଇଯାଇଥାଏ, ତାହେଲେ ପଖାଳ ଭାତ ଜମା ବି ଭଲ ଲାଗିବନି। ଏଥିରେ ମୁଁ ଉଷୁନା ଭାତକୁ ରୋଷେଇ କରୁଛି। ଆପଣମାନେ ଚାହିଁଲେ ଅରୁଆ ଭାତରେ ବି ପଖାଳକୁ ବନେଇ ପାରିବେ। ଏବେ ଆମର ଭାତ ପୁରା ନରମ ହେଇଯାଇଛି, କଅଁଳିଆ ହେଇଯାଇଛି। ତାପରେ ଆମେ ଗ୍ୟାସକୁ ଅଫ୍ କରିକି ଭାତରୁ ଅଧା ତୋରାଣିକୁ ବାହାର କରିଦେବା। ଭାତରୁ ଅଧା ତୋରାଣି ବାହାର କରିସାରିବା ପରେ ପୁଣି ସେଥିରେ ଆଉ କିଛି ପାଣି ଦେଇକି ଭାତକୁ ପୁରା ଥଣ୍ଡା କରିଦେବା। ଭାତ ପୁରା ଥଣ୍ଡା ହେଇଯିବ। ଭାତ ଆମର ପୁରା ଥଣ୍ଡା ହେଇଗଲା ପରେ ଭାତ ଫର୍ମେଣ୍ଟେସନ ହେବା ପାଇଁ ସେଥିରେ ଗୋଟେ ବଡ଼ ଗିନାରେ ଗୋଟେ ଗିନା ବାସି ଜୁଆଣ, ବାସି ଜୁଆଣ ମାନେ ଆପଣଙ୍କ ପାଖରେ ଆଗରୁ ଯେଉଁ ପଖାଳ ଭାତ ଥିବ, ତାର ତୋରାଣିକୁ ମିଶେଇବା। ଏଇ ବାସି ତୋରାଣି ମିଶେଇଲେ ପଖାଳ ଭାତ ବହୁତ ଭଲ ଭାବରେ ଫର୍ମେଣ୍ଟ ହେଇଥାଏ, ପଖାଳର ଟେଷ୍ଟ ବହୁତ ବଢି ଯାଇଥାଏ। ଏବେ ଏଇ ଭାତକୁ ଆମେ ମିନିମମ୍ 12 ଘଣ୍ଟା ପାଇଁ ଛାଡ଼ିଦେବା। 12 ଘଣ୍ଟା ପରେ ଆମର ପଖାଳ ରେଡି ହେଇଯିବ। ପଖାଳ ସହିତ ଖାଇବା ପାଇଁ ଫାଷ୍ଟରେ ଆମେ ଛତୁ ପତ୍ର ପୋଡ଼ା ବନେଇବା। ଛତୁ ପତ୍ର ପୋଡ଼ା ବନେଇବା ପାଇଁ ଏଥିରେ ମୁଁ 250 ଗ୍ରାମ ବଟନ ଛତୁକୁ ହଳଦୀ ପାଣିରେ ଧୋଇକି ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଆପଣମାନେ ବଟନ ଛତୁ ଜାଗାରେ ଦେଶୀ ପାଳ ଛତୁ ମଧ୍ୟ ନେଇପାରିବେ। ତାପରେ ଆମେ ଛତୁ ପତ୍ର ପୋଡ଼ା ବନେଇବା ପାଇଁ ମସଲାକୁ ତିଆରି କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ 15 କୋଳା ରସୁଣ ଦେଉଛି। ଏଥିରେ ମୁଁ ହାଫ୍ ଗିନା ସୋରିଷ, 5 ଚାମଚ ଜିରା, 3ଟା ଶୁଖିଲା ଲଙ୍କାକୁ ଗୋଟେ ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଛି। ସୋରିଷକୁ ଆଗରୁ ଯଦି ଏମିତିକା ପାଣିରେ ବତୁରେଇକି ତାପରେ ପେଷ୍ଟ ବନାଉଛନ୍ତି, ତାହେଲେ ସୋରିଷ ମସଲା ଜମା ବି ପିତା ଲାଗିବନି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ମସଲାରେ ଆମେ ଚୁନା ମାଛ ପତ୍ର ପୋଡ଼ା, ସାରୁ ଭଜା, ଆଳୁ ଭଜାରେ ବି ୟୁଜ୍ କରିବା। ସେଥିପାଇଁ ଏଥିରେ ମୁଁ ବେଶୀ କ୍ୱାଣ୍ଟିଟିର ମସଲାକୁ ବାଟି ନେଇଛି। ତାପରେ ଛତୁରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ବଡ଼ ଚାମଚରେ 3 ଚାମଚ ସୋରିଷ ବଟା, 2ଟା କଟା ପିଆଜ, ଗୋଟେ ବଡ଼ ସାଇଜର କଟା ଟମାଟୋ, 2ଟା କଟା କଞ୍ଚା ଲଙ୍କା, 8ରୁ 10 କୋଳା ରସୁଣକୁ ହାଲକା ଛେଚିକି ନେଇଛି। ବଡ଼ ଚାମଚରେ 4 ଚାମଚ ସୋରିଷ ତେଲ, କିଛି ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ହାଫ୍ ଚାମଚ ମିଟ୍ ମସଲା ପାଉଡ଼ର ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଟ୍ ମସଲା ପାଉଡ଼ର ଜାଗାରେ ଆପଣମାନେ ଏଥିରେ କରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଆମେ ଲୁଣ ଆଡ଼୍ କରିଛେ, ସେଥିପାଇଁ ଏହାକୁ ଆମେ ବେଶୀ ସମୟ ଜମା ବି ରଖିବାନି, ନଚେତ ଛତୁରୁ ବହୁତ ପାଣି ବାହାରିବ। ଛତୁକୁ ପୋଡ଼େଇବା ପାଇଁ ଏଥିରେ ମୁଁ କିଛି କଞ୍ଚା କଦଳୀ ପତ୍ର ନେଇଛି। ଏଇ କଦଳୀ ପତ୍ରକୁ ଗ୍ୟାସ୍ ଉପରେ ହାଲକା ସେକି ନେଉଛି। ଯେତେବେଳେ ଆମେ ଛତୁକୁ ପତ୍ରରେ ଦେଇକି ଫୋଲ୍ଡ କରିବା, କଦଳୀ ପତ୍ର ଆମର ଫାଟିବନି। ଏହାକୁ ଆମେ ବେଶୀ ସମୟ ସେକିବାନି, କିଛି ସେକେଣ୍ଡ ପାଇଁ ସେକି ନେବା। କଦଳୀ ପତ୍ରକୁ ସେକି ସାରିବା ପରେ ଏଥିରେ ମୁଁ 2ଟା ପତ୍ର ନେଉଛି। ଏବେ ଏଇ ପତ୍ର ଉପରେ ଗୋଳେଇକି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ଦେଇସାରିବା ପରେ କଦଳୀ ପତ୍ରକୁ ଚାରିପଟୁ ଭଲ ଭାବରେ କଭର କରିନେବା, ଯେମିତିକା କି କିଛି ପାଣି କିମ୍ବା ଛତୁ ବାହାରକୁ ବାହାରି ନଯାଏ। ତାପରେ ଆମେ ସୂତା ସାହାଯ୍ୟରେ କଦଳୀ ପତ୍ରକୁ ଚାରିପଟୁ ଟାଇଟରେ ବାନ୍ଧି ନେବା, ପତ୍ର ଯେମିତିକା ଖୋଲିଯିବନି। ଏବେ ଆମର ଛତୁକୁ ପୋଡ଼େଇବା ପାଇଁ ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସେଇ ଦେଇଛି। ତାୱା ଗରମ ହେଇଗଲା ପରେ ଛତୁର ପ୍ୟାକେଟକୁ ତାୱା ଉପରେ ରଖି ନେଉଛି। ଏବେ ଏହାକୁ ମିଡ଼ିୟମ ଫ୍ଲେମ୍ରେ 15 ମିନିଟ୍ ପାଇଁ ଗୋଟେ ସାଇଡ୍ କୁକ୍ କରିନେବା। 15 ମିନିଟ୍ କୁକ୍ ହେଇଗଲା ପରେ ଏହାକୁ ଓଲଟେଇକି ଅପୋଜିଟ୍ ସାଇଡ୍କୁ ମଧ୍ୟ କୁକ୍ କରିନେବା। ଅପୋଜିଟ୍ ସାଇଡ୍କୁ ବି 15 ମିନିଟ୍ ପାଇଁ ମିଡ଼ିୟମ ଫ୍ଲେମ୍ରେ କୁକ୍ କରିନେବା। ଟୋଟାଲ ଏଠି ଆମର ଛତୁକୁ କୁକ୍ କରିବା ଅଧା ଘଣ୍ଟା ହେଇଯାଇଛି। ଦେଖିପାରୁଥିବେ, ତାୱାରେ ଏଠି କିଛି ବି ପାଣି ନାହିଁ, ପୁରା ଡ୍ରାଏ ଅଛି। ତାମାନେ ଛତୁର ମଧ୍ୟ ପାଣି ପୁରା ଡ୍ରାଏ ହେଇଯାଇଛି। ଯଦି ଆପଣଙ୍କର ଛତୁରୁ ପାଣି ବାହାରୁଛି, ତାହେଲେ ଆଉ 5ରୁ 10 ମିନିଟ୍ ପାଇଁ ଅଧିକ କୁକ୍ କରିପାରିବେ। ତ ପତ୍ର ପୋଡ଼ା ଶୁଖା ଶୁଖା ରହିଲେ ହିଁ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏହାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆମର ଛତୁ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ଛତୁ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ବହୁତ ସୁଆଦିଆ ଲାଲି ଶାଗର ଭଜା ବନେଇବା। ଲାଲି ଶାଗର ଭଜା ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ଅରୁଆ ଚାଉଳ ଆଉ ତା ସହିତ ଗୋଟେ ଚାମଚ ବିରି ଦେଉଛି। ଏହାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ଚାଉଳ ବିରି ଆମର ଭାଜି ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ବିରି ଚାଉଳ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡର କରିନେଇଛି। ଏଇ ପାଉଡରକୁ ଆମେ ଶାଗ ଭଜାରେ ପକାଇବା। ତାପରେ ସେଇ କଡ଼େଇରେ ମୁଁ କିଛି ବଡ଼ିକୁ ଦେଇକି ଭାଜି ନେଉଛି। ବଡ଼ି ହାଲକା ଭାଜି ହେଇଗଲା ପରେ ସେଥିରେ 2ରୁ 3 ଚାମଚ।
ସୋରିଷ ତେଲ ଦଉଛି। ତେଲ ଦେଇକି ବଡ଼ିକୁ ହାଲକା ଲାଲ କରିକି ଭାଜି ନେବା। ଏବେ ଆମର ବଡ଼ି ବି ଭାଜି ହେଇଯାଇଛି, ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ତାପରେ କଡ଼େଇରେ 2 ଚାମଚ ସୋରିଷ ତେଲ ଦଉଛି। ଶାଗକୁ ସୋରିଷ ତେଲରେ ବନେଇବେ, ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, 10ରୁ 12 କୋଳା ରସୁଣକୁ ଛେଚିକି ନେଇଛି। ଗୋଟେ ବଡ଼ ସାଇଜର କଟା ପିଆଜ ଦଉଛି। ଶାଗ ପାଇଁ ପିଆଜକୁ ବେଶୀ ବ୍ରାଉନ୍ କରିକି ଭାଜିବାନି। ପିଆଜ ହାଲକା ସଫ୍ଟ ହେଇଗଲା ପରେ ସେଥିରେ ଶାଗକୁ ଆଡ୍ କରିଦେବା। ଏଥିରେ ମୁଁ ଲାଲି କୋଶଳା ଶାଗ ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ବାଲା କୋଶଳା ଶାଗ ଅଛି କିମ୍ବା ଲେଉଟିଆ ଶାଗ ଅଛି, ତାକୁ ବି ନେଇପାରିବେ। ଶାଗକୁ ଆମେ ଗୋଟେ ଥର ପାଇଁ ଚଲେଇ ନେବା। ଶାଗରେ ଆମେ ଷ୍ଟାର୍ଟିଂରୁ ଜମା ବି ଲୁଣ ପକେଇବାନି। ଶାଗ ଟିକେ ମଉଳି ଗଲା ପରେ ଯାଇକି ଲୁଣ ପକେଇବା। ଶାଗ ଟିକେ ମଉଳିବା ପାଇଁ 2ରୁ 3 ମିନିଟ୍ ପାଇଁ କଭର କରିନେବା। 2 ମିନିଟ୍ ପରେ ଶାଗ ଏଠି 50% କୁକ୍ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଲା ପରେ ଶାଗରୁ ବହୁତ ପାଣି ବାହାରିଥାଏ। ଏବେ ଏହାକୁ ଆମେ ଆଉ କଭର କରିବାନି, ଏମିତିକା ଖୋଲାରେ ହିଁ କୁକ୍ କରିବା। ଶାଗକୁ ଯଦି ଆମେ ବେଶୀ ସମୟ କଭର କରିଦେବା, ତାହେଲେ ଶାଗର କଲର ମଧ୍ୟ ପୁରା ଚେଞ୍ଜ ହେଇଯିବ ଆଉ ପାଣି ମଧ୍ୟ ଶୀଘ୍ର ଡ୍ରାଏ ହେବନି। ଶାଗ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ବି ଏଥିରେ ହାଲକା ହାଲକା ପାଣି ଅଛି। ଏଇ ଷ୍ଟେଜରେ ଆମେ 2 ଚାମଚ ବିରି ଚାଉଳର ପାଉଡରକୁ ଦେଇଦେବା। ବିରି ଚାଉଳର ପାଉଡରରେ ଶାଗରେ ବହୁତ ଭଲ ଟେଷ୍ଟ ଆସିବା ସହିତ ଶାଗରୁ ପାଣି ବହୁତ ଶୀଘ୍ର ଡ୍ରାଏ ହେଇଯାଇଥାଏ। ଲାଷ୍ଟରେ ଅଳ୍ପ କିଛି ବଡ଼ିକୁ ଖଦଡ଼ିଆ ଗୁଣ୍ଡ କରିକି ପକେଇଦେବା। ଏବେ ଆମର ବହୁତ ସୁଆଦିଆ ଲାଲି ଶାଗର ଭଜା ରେଡ଼ି ହେଇଯାଇଛି। ତାପରେ ଆମେ ଆଳୁ ଭଜା ବନେଇବା। ଆଳୁ ଭଜା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଗରମ ହେବା ପାଇଁ ଛାଡ଼ି ଦେଉଛି। ପାଣି ଗରମ ହେଇଗଲା ପରେ ଏଥିରେ ମୁଁ ଛୋଟ ଛୋଟ ସାଇଜ୍ର ଆଳୁକୁ ଏମିତିକା ଗୋଲ ଗୋଲ ସେପ୍ରେ କାଟିକି ନେଇଛି। ପଖାଳ ସହିତ ଏମିତିକା ଗୋଲ ଗୋଲ ଆଳୁ ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଥିରେ ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି ଆଉ ଏହାକୁ କଭର କରିକି ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆଳୁ ଏଠି ଆମର 80% ସିଝି ଯାଇଛି। ଏଇ ଷ୍ଟେଜରେ ଆମେ ବନେଇକି ରଖିଥିବା ସୋରିଷ ମସଲାରୁ ବଡ଼ ଚାମଚରେ 2 ଚାମଚ ଦେଉଛି, ତା ସହିତ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଉଛି। ଏଇ ସୋରିଷ ମସଲାକୁ ଆଳୁ ସହିତ ଭଲ ଭାବରେ ମିଶାଇ ଦେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା କି ଏଇ ଆଳୁରୁ ପାଣି ପୁରା ଡ୍ରାଏ ହେଇଯିବ। ଆମର ଆଳୁରୁ ପାଣି ପୁରା ଡ୍ରାଏ ହେଇ ଆସିଲାଣି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ସୋରିଷ ମସଲା ମଧ୍ୟ ଆଳୁରେ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଗୋଟେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଛୋଟ ଛୋଟ ସାଇଜର ପିଆଜ ଦେଉଛି। ପିଆଜକୁ ପୁରା ବ୍ରାଉନ୍ କରିକି ଭାଜିବାନି, କିଛି ସେକେଣ୍ଡ ପାଇଁ ଭାଜି ନେବା। ଆଳୁ ଭଜାରେ ଏମିତିକା ଛୋଟ ଛୋଟ ସାଇଜର ପିଆଜ ପକେଇବେ, ଆଳୁ ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାପରେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଏଇ ଆଳୁକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଦି ସାଇଡ୍ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପଖାଳ ଭାତ ସହିତ ଏମିତିକା ସୋରିଷ ଦିଆ ଆଳୁ ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମର ଆଳୁ ଦି ସାଇଡ୍ ଭାଜି ହେଇଯାଇଛି, ଏହାକୁ ବି ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମେ ସାରୁକୁ ଭାଜି ନେବା। ଏଥିରେ ମୁଁ 10ରୁ 12ଟା ସାରୁକୁ ପ୍ରେସର କୁକରରେ ତିନିଟା ହୁଇସିଲ୍ ଦେଇକି ସିଝେଇ ନେଇଛି। ତାପରେ ଏହାର ଚୋପାକୁ ବାହାର କରିକି ଏହାକୁ ମଝିରୁ ଦି ଫାଳ କରିକି କାଟି ନେଉଛି। ଏଥିରେ ମୁଁ ସବୁ ସାରୁକୁ କାଟି ନେଇଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, 2 ଚାମଚ ସୋରିଷ ବଟା, କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଦେଉଛି। ଏବେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ଦେବା, ଯେମିତିକା ସାରୁର ଚାରିପଟେ ମସଲାର କୋଟିଂ ହେଇଯିବ। ତାପରେ ମୁଁ ପ୍ୟାନ୍ରେ ଟିକେ ଅଧିକ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଗୋଟେ କରିକି ସାରୁକୁ ଦେଇଦେବା। ସାରୁକୁ ଆମେ ଗୋଟେ ଉପରେ ଗୋଟେ ଦେବାନି, ଏମିତିକା ଅଲଗା ଅଲଗା କରିକି ଟିକେ ଛାଡ଼ି ଛାଡ଼ିକି ଦେବା। ଏଇ ସାରୁ ଭଜାକୁ ଗରମ ଗରମ ପଖାଳ ଭାତ ସହିତ ଖାଇବେ, ପୁରା ମାଛ ଭଜା ପରିକା ଟେଷ୍ଟ ଆସିଥାଏ। ଯଦି ଏଇ ସାରୁ ଭଜାକୁ କେବେ ଖାଇନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସାରୁକୁ ଏବେ ଦି ସାଇଡ଼୍ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ସାରୁରେ ସୋରିଷ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ କେବଳ ସୋରିଷ ମସଲା ଦେଇକି ହିଁ ଭାଜିବେ, ଅନ୍ୟ କୌଣସି ମସଲା ଆଡ଼୍ କରିବେନି। ଏବେ ଆମର ସାରୁ ଦି ସାଇଡ଼୍ ଭାଜି ହେଇଯାଇଛି, ଏହାକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ସାରୁର ଉପର ଲେୟାର ପୁରା କ୍ରିସ୍ପି ହେଇଛି ଆଉ ଭିତର ପୁରା ନରମ ହେଇଛି। ତାପରେ ଆମେ ଗୋଟା ବାଇଗଣର ମସଲା ଦିଆ ଭଜା ବନେଇବା। ଫାଷ୍ଟରେ ଆମେ ଭଜା ପାଇଁ ମସଲାକୁ ତିଆରି କରିନେବା। ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି 2ଟା କଟା ପିଆଜ, 1 ଇଞ୍ଚ ଅଦା, 10ରୁ 12 କୋଳା ରସୁଣ, 3 ଚାମଚ ସୋରିଷ, 2 ଚାମଚ ଜିରା, 2ଟା ଶୁଖିଲା ଲଙ୍କାକୁ ପାଣିରେ ବତୁରେଇକି ରଖିଥିଲି, ତାକୁ ବି ଦେଇଦେବା। ଏଥିରେ ସୋରିଷର କ୍ୱାଣ୍ଟିଟି ଟିକେ କମ୍ ନେବେ। ଏସବୁକୁ ପୁରା ଚିକଣ କରିକି ପେଷ୍ଟ କରିନେବା। ଏବେ ଆମର ମସଲା ପେଷ୍ଟ ରେଡି ହେଇଯାଇଛି। ତାପରେ ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ବଟା ମସଲାକୁ ପକେଇଦେବା ଓ ଏହାକୁ ଆମେ ଭଲ ଭାବରେ ତେଲରେ ଭାଜି ନେବା। ତାପରେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଲୁଣ, ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ ମସଲା ପାଉଡର ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ମୁଁ କିଛି କଟା ଧନିଆ ପତ୍ର ମଧ୍ୟ ଦେଉଛି। ଏଇ ମସଲାକୁ ଆମେ ପୁରା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। 3ରୁ 4 ମିନିଟ୍ ଭାଜିବା ପରେ ମସଲା ଏଠି ଆମର ପୁରା ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏଇ ମସଲାକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମେ ବାଇଗଣର ବ୍ୟାକ୍ ସାଇଡ୍ରୁ ଚାରିଫାଳ କରିକି ଏମିତିକା କାଟି ନେବା। ସବୁ ବାଇଗଣକୁ ଆମେ ଏମିତିକା ହିଁ କାଟି ନେବା। ବାଇଗଣକୁ ଏମିତିକା ଚାରିଫାଳ କରିକି କାଟିଲେ ଭିତରୁ ମସଲାକୁ ପ୍ୟାକ୍ କରିବା ପାଇଁ ଇଜି ହେବ। ସବୁ ବାଇଗଣକୁ କାଟି ସାରିବା ପରେ ଆମେ ଯେଉଁ ମସଲାକୁ ଭାଜିକି ରଖିଛେ, ସେଥିରୁ ହାଫ୍ ଚାମଚ ମସଲାକୁ ଆଣିକି ହାତରେ ଏମିତିକା ପ୍ୟାକ୍ କରିଦେବା। ଏଥିରେ ବେଶୀ ମସଲା ଦେବେନି, ଅଳ୍ପ ଅଳ୍ପ ହିଁ ମସଲା ଦେବେ। ଏଇ ବାଇଗଣ ଭଜା ପାଇଁ ଆପଣମାନେ ଏଥିରେ ଏମିତିକା ଛୋଟ ଛୋଟ ସାଇଜର କଳା ବାଇଗଣ ନେଇପାରିବେ କିମ୍ବା ଯଦି ଆପଣଙ୍କ ପାଖରେ ଧଳା ବାଇଗଣ ଅଛି, ତାହେଲେ ଧଳା ବାଇଗଣକୁ ବି ନେଇପାରିବେ। ଏଥିରେ ମୁଁ ସବୁ ବାଇଗଣ ମଝିରେ ମସଲାକୁ ପ୍ୟାକ୍ କରିଦେଇଛି। ବାକି ଯାହା ମସଲା ଅଛି, ଆମେ ତାକୁ ଗୋଟା ଭେଣ୍ଡି ଭଜାରେ ୟୁଜ୍ କରିବା। ତାପରେ ମୁଁ ଗୋଟେ ପ୍ୟାନ୍ରେ ଟିକେ ଅଧିକ କ୍ୱାଣ୍ଟିଟିର ସୋରିଷ ତେଲ ଦେଉଛି। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଗୋଟେ କରିକି ବାଇଗଣକୁ ଦେଇଦେବା। ସବୁ ବାଇଗଣକୁ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର କରିଦେବା। ଏଥିରେ ଆମର ବାଇଗଣ ପୁରା ଭଲ ଭାବରେ ସିଝିଯିବ। 7ରୁ 8 ମିନିଟ୍ କୁକ୍ ହେଇଗଲା ପରେ କଭର ଖୋଲିକି ଚେକ୍ କରିଦେବା। ବାଇଗଣ ଏଠି ଆମର ଗୋଟେ ସାଇଡ୍ ଲାଲ ହେଇଯାଇଛି। ଏବେ ଏହାକୁ ଓଲଟେଇ ନେବା। ଓଲଟେଇକି ଅପୋଜିଟ୍ ସାଇଡ୍କୁ ବି କୁକ୍ କରିନେବା। ଏଥିରେ ଆମର ବାଇଗଣ ପୁରା ଭଲ ଭାବରେ ସିଝିଯିବ। ଆପଣମାନେ ସବୁବେଳେ ଗୋଲ ଗୋଲ ବାଇଗଣ ଭଜା ବନେଇକି ଖାଉଥିବେ, କିନ୍ତୁ ଏମିତିକା ଥରେ ମସଲା ଦିଆ ଗୋଟା ବାଇଗଣ ଭଜା ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଆମର ବାଇଗଣ ପୁରା ଭଲ ଭାବରେ ସିଝି ଯାଇଛି। ଏହାକୁ ବି ଗୋଟେ ପ୍ଲେଟକୁ ବାହାର କରିଦେବା। ପଖାଳ ଭାତ ସହିତ ଖାଇବା ପାଇଁ ବାଇଗଣ ଭଜା ପୁରା ରେଡି ହେଇଯାଇଛି। ତାପରେ ଆମେ ଗୋଟା ଭେଣ୍ଡି ଭଜା ବନେଇବା ପାଇଁ ମୁଁ ଏଥିରେ କିଛି ଗୋଟା ଭେଣ୍ଡିକୁ ମଝିରୁ ଏମିତିକା କାଟି ନେଇଛି। ଭେଣ୍ଡିକୁ ପୁରା କାଟିବାନି, ଭେଣ୍ଡିର ଉପରୁ ଅଧା କାଟିକି ଲାଷ୍ଟ ପାର୍ଟକୁ ଛାଡ଼ିଦେବା। ଏଥିରେ ମୁଁ ସବୁ ଭେଣ୍ଡିକୁ ଏମିତିକା କାଟି ନେଇଛି। ତାପରେ ଆମେ ଯେଉଁ ମସଲାକୁ ଭାଜିକି ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ ନେଇକି ଭେଣ୍ଡି ଭିତରେ ପ୍ୟାକ୍ କରିଦେବା। ଏଇ ଭେଣ୍ଡିରେ ଆମେ ଅଳ୍ପ ଅଳ୍ପ ମସଲା ପ୍ୟାକ୍ କରିବା। ଏଥିରେ ମୁଁ ସବୁ ଭେଣ୍ଡି ଭିତରେ ମସଲାକୁ ପ୍ୟାକ୍ କରିଦେଇଛି। ତାପରେ ଆମେ ଭେଣ୍ଡିକୁ ଭାଜିବା ପାଇଁ ପ୍ୟାନ୍ରେ ତେଲ ଦେଇଦେବା ଆଉ ତେଲ ଗରମ ହେଇଗଲା ପରେ ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଆମର ବହୁତ ଶୀଘ୍ର ସିଝି ଯାଇଥାଏ, ସେଥିପାଇଁ ଏହାକୁ ଆମେ 2 ମିନିଟ୍ ପାଇଁ ହିଁ କଭର କରିନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଇଗଲା ପରେ ଏହାକୁ ଆମେ ଓଲଟେଇ ନେବା। ସବୁ ଭେଣ୍ଡିକୁ ଓଲଟେଇ ସାରିବା ପରେ ଏବେ ଆମେ ଏହାକୁ କଭର କରିବାନି, ଏମିତିକା ଖୋଲାରେ ହିଁ କୁକ୍ କରିବା। 2ରୁ 3 ମିନିଟ୍ କୁକ୍ ହେଇଗଲା ପରେ ଭେଣ୍ଡି ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଟମାଟୋ ବାଇଗଣର ଚକଟା ବନେଇବା। ସେଥିପାଇଁ ଏଥିରେ ମୁଁ ଗୋଟେ ବାଇଗଣରେ ମଝିରେ ମଝିରେ କଟ୍ ଲଗେଇ ଦେଉଛି। ଏହାଦ୍ୱାରା ଆମର ବାଇଗଣ ପୁରା ଭଲ ଭାବରେ ଭିତର ପର୍ଯ୍ୟନ୍ତ ସିଝିଯିବ। ତାପରେ ଏଥିରେ ମୁଁ କିଛି କଞ୍ଚା ଲଙ୍କା ଆଉ ରସୁଣର କୋଳା ନେଇଛି। ବାଇଗଣରେ ଆମେ ଯେଉଁ କଟ୍ ଲଗେଇଛେ, ସେଥିରେ କଞ୍ଚା ଲଙ୍କାକୁ ପୋରେଇ ଦେବା ଆଉ ତା ସହିତ ରସୁଣକୁ ମଧ୍ୟ ପ୍ୟାକ୍ କରିଦେବା। ଏଥିରେ ବାଇଗଣ ସହିତ ରସୁଣ, କଞ୍ଚା ଲଙ୍କା ମଧ୍ୟ ପୋଡ଼ିଯିବ ଆଉ ଏଥିରେ ବହୁତ ସୁନ୍ଦର ଗୋଟେ ସ୍ମୋକି ଫ୍ଲେଭର ଆସିବ। ତାପରେ ଏଇ ବାଇଗଣକୁ ମୁଁ ଗୋଟେ ଜାଲି ଉପରେ ଥୋଇ ନେଉଛି। ଫାଷ୍ଟରେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା, ନଚେତ ବାଇଗଣ ଆମର କଇଁଛିଆ ପଡ଼ିଯିବ, ଭଲସେ ସିଝିବନି। ତା ସହିତ ଏଥିରେ ମୁଁ 2ଟା ଟମାଟୋ, ଗୋଟେ ପିଆଜ ନେଇଛି। ପିଆଜକୁ ବି ଏମିତିକା ପୋଡ଼େଇଲେ ପିଆଜରେ ମଧ୍ୟ ଗୋଟେ ପୋଡ଼ା ବାସ୍ନା ଆସିଥାଏ ଚକଟାରେ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବାଇଗଣ, ଟମାଟୋ, ପିଆଜକୁ ଚାରିପଟୁ ବୁଲେଇ ବୁଲେଇକି ପୋଡ଼େଇ ନେବା। ଟମାଟୋ ପିଆଜ ବହୁତ ଶୀଘ୍ର ସିଝି ଯାଇଥାଏ, ସେଥିପାଇଁ ଟମାଟୋ ପିଆଜକୁ ଆମେ ପ୍ରଥମେ ବାହାର କରିଦେବା। ତାପରେ ବାଇଗଣକୁ ଆଉ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ବାଇଗଣ ମଧ୍ୟ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଟମାଟୋ, ବାଇଗଣ, ପିଆଜ ପୁରା ଥଣ୍ଡା ହେଇଗଲା ପରେ ତାର ଚୋପାକୁ ବାହାର କରିଦେବା। ବାଇଗଣ ମଝିରେ ଆମେ ଯେଉଁ କଞ୍ଚା ଲଙ୍କା, ରସୁଣକୁ ପ୍ୟାକ୍ କରିକି ରଖିଥିଲେ, ତାକୁ ବି ବାହାର କରିଦେବା। ଚୋପା ସବୁ ବାହାର କରିସାରିବା ପରେ ଟମାଟୋ ବାଇଗଣକୁ ଭଲ ଭାବରେ ଚକଟି ଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, କିଛି ଧନିଆ ପତ୍ର, ଅଳ୍ପ କିଛି ବଡ଼ି ଦେଇକି ଆଉ ଥରେ ଭଲ ଭାବରେ ଚକଟି ନେବା। ଏବେ ଆମର ଟମାଟୋ ବାଇଗଣ ଚକଟା ପଖାଳ ଭାତ ସହିତ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଚୁନା ମାଛ ପତ୍ର ପୋଡ଼ା ବନେଇବା। ଚୁନା ମାଛ ପତ୍ର ପୋଡ଼ା ବନେଇବା ପାଇଁ ମୁଁ ଏଥିରେ 200 ଗ୍ରାମ ଚୁନା ମାଛ ବା ଛୋଟ ସାଇଜର ମାଛକୁ ଭଲ ଭାବରେ ଧୋଇକି ସଫା କରିକି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ମାଛ ନାହିଁ, ତାହେଲେ ବଡ଼ ମାଛ ବି ନେଇପାରିବେ। ତାପରେ ଏଇ ମାଛରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ବଡ଼ ଚାମଚରେ 3 ଚାମଚ ସୋରିଷ, ଜିରା, ରସୁଣ, ଲଙ୍କାର ପେଷ୍ଟ, 10ରୁ 12 କୋଳା ରସୁଣକୁ ଛେଚିକି ନେଇଛି, 2ଟା କଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 3ରୁ 4 ଚାମଚ ସୋରିଷ ତେଲ।
ଗୋଟେ ବଡ଼ ସାଇଜ୍ର କଟା ଟମାଟୋ, ଗୋଟେ ପିସ୍ ଆମ୍ବୁଲ ଦେଉଛି। ଏଇ ଚୁନା ମାଛ ପତ୍ର ପୋଡ଼ାରେ ଗୋଟେ ପିସ୍ ଆମ୍ବୁଲ ନିଶ୍ଚୟ ପକାଇବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମାଛକୁ ପୋଡ଼ିବା ପାଇଁ ମୁଁ ଏଥିରେ କିଛି କଞ୍ଚା କଦଳୀ ପତ୍ର ନେଇଛି। ପତ୍ର ଆମର ନ ଫାଟିବା ପାଇଁ ମୁଁ ଆଗରୁ ନିଆଁରେ ସେକି ଦେଇଥିଲି। ଏବେ ଏଇ ପତ୍ରରେ ଗୋଳେଇକି ରଖିଥିବା ମାଛକୁ ଦେଇଦେବା। ମାଛକୁ ଟିକେ ସ୍ପ୍ରେଡ୍ କରିକି ଦେବା। ମାଛକୁ ଦେଇସାରିବା ପରେ କଦଳୀ ପତ୍ରକୁ ଚାରିପଟୁ କଭର କରିଦେବା ଆଉ ଏହାକୁ ସୂତା ସାହାଯ୍ୟରେ ଭଲ ଭାବରେ ବାନ୍ଧି ନେବା। ମାଛର ପ୍ୟାକେଟକୁ ମୁଁ ଗୋଟେ ତାୱା ଉପରେ ରଖିନେଇଛି। ଏବେ ଏଇ ମାଛକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ କୁକ୍ ହେଇଗଲା ପରେ ଏବେ ଏଇ ମାଛକୁ ଓଲଟେଇ ନେବା। ମାଛକୁ ଓଲଟେଇକି ପୁଣି ଆଉ ଥରେ 15ରୁ 20 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ମାଛ ଏଠି ଆମର ପୁରା ଭଲ ଭାବରେ ପୋଡ଼ିଯାଇଛି। ମାଛରୁ ଏଠି କିଛି ବି ପାଣି ବାହାରୁନି। ତାୱା ଏଠି ଆମର ପୁରା ଡ୍ରାଏ ଅଛି। ଏବେ ଏଇ ପ୍ୟାକେଟକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଯଦି ଆପଣଙ୍କ ପାଖରେ କାଠ ଚୁଲି ଥିବ, ତାହେଲେ କାଠ ଚୁଲିରେ ମାଛକୁ ପୋଡ଼େଇବେ, ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମର ପଖାଳ ଭାତ ସହିତ ଖାଇବା ପାଇଁ ମାଛ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ତାପରେ ଆମେ ବଡ଼ି ଚୁରା ବନେଇବା। ବଡ଼ି ଚୁରା ବନେଇବା ପାଇଁ ମୁଁ କିଛି ଭଜା ବଡ଼ି ନେଉଛି। ସେଥିରେ ଅଳ୍ପ କିଛି ମିକ୍ସଚର ଆଡ଼୍ କରୁଛି। ଆପଣମାନେ ଖାଲି ବଡ଼ିରେ ବି ବଡ଼ି ଚୁରା ବନେଇ ପାରିବେ। ଅଳ୍ପ କିନ୍ତୁ ମିକ୍ସଚର ଆଡ଼୍ କଲେ ବଡ଼ି ଚୁରାର ଟେଷ୍ଟ ପୁରା ଚେଞ୍ଜ ହେଇଯାଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ ଆମେ କୁଟିକି ଖଦଡ଼ିଆ ଗୁଣ୍ଡ କରିଦେବା। ବଡ଼ି ଆଉ ମିକ୍ସଚର ଖଦଡ଼ିଆ ଗୁଣ୍ଡ ହେଇଗଲା ପରେ ଏଥିରେ ଆଡ଼୍ କରିବା 5 କୋଳା ରସୁଣ, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଲୁଣ, ଗୋଟେ ଚାମଚ ସୋରିଷ ତେଲ। ଏହାକୁ ଆମେ ଆଉ ଥରେ ଛେଚି ନେବା। ରସୁଣ ଲଙ୍କା ଛେଚି ହେଇକି ବଡ଼ିରେ ଭଲ ଭାବରେ ମିଶିଯିବ। ଏବେ ଆମର ବଡ଼ି ଚୁରା ରେଡ଼ି ହେଇଯାଇଛି। ତାପରେ ଆମେ ଆଳୁ ଆଉ ଆମ୍ବୁଲର ପାଗ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜର ସିଝା ଆଳୁ ନେଇଛି। ସେଥିରେ କିଛି ଲୁଣ, ଗୋଟେ ପିସ୍ ଆମ୍ବୁଲ, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ପିଆଜ ଦେଉଛି। ଆଳୁକୁ ଭଲ ଭାବରେ ଚକଟି ନେବା। ଏଥିରେ ଅଳ୍ପ ପାଣି ଦେଇକି ଲଙ୍କା ଆଉ ଆମ୍ବୁଲକୁ ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କୁ କଞ୍ଚା ରସୁଣ ପସନ୍ଦ, ତାହେଲେ ଏଇ ଆଳୁ ଚକଟାରେ କଞ୍ଚା ରସୁଣକୁ ମଧ୍ୟ ଦଳିକି ନେଇପାରିବେ। ଏଇ ଆଳୁ ଚକଟାରେ ଆହୁରି ଭଲ ଟେଷ୍ଟ ଆସିବା ପାଇଁ କିଛି ମିକ୍ସଚରକୁ ଆଡ଼୍ କରିନେଉଛି। ଯଦି ଆପଣଙ୍କୁ ମିକ୍ସଚର ପସନ୍ଦ ନାହିଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମର ଆଳୁ ଆଉ ଆମ୍ବୁଲର ପାଗ ରେଡ଼ି ହେଇଯାଇଛି। ତାପରେ ଆମେ ପଖାଳକୁ ବାଢ଼ି ନେବା। ପୂର୍ବ ଦିନରୁ ଆମେ ଯେଉଁ ଭାତକୁ ଫର୍ମେଣ୍ଟେଡ୍ କରିକି ରଖିଥିଲେ, ତାକୁ ଗୋଟେ ଜାଗାକୁ ବାଢ଼ି ନେବା। ଯଦି ଆପଣଙ୍କର ଭାତ ବେଶୀ ଖଟା ହେଇଯାଇଥିବ, ତାହେଲେ ସେଥିରେ ଅଳ୍ପ କିଛି ଫ୍ରେଶ୍ ଭାତ ମଧ୍ୟ ମିଶେଇକି ନେଇପାରିବେ। ଏଇ ବାସି ପଖାଳ ଭାତ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଏଇ ପଖାଳ ଭାତ ଆହୁରି ସୁଆଦିଆ ଆଉ ହେଲ୍ଦି ରହିବା ପାଇଁ ଏଥିରେ ମୁଁ 2 ଚାମଚ ଫ୍ରେଶ୍ ଦହି ଆଡ଼୍ କରୁଛି। ଏଇ ପଖାଳ ଭାତ ସବୁ ଓଡ଼ିଆଙ୍କର ବହୁତ ପ୍ରିୟ। ଏଇ ପଖାଳକୁ ସବୁ ଓଡ଼ିଆ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ କେତେବେଳେ ବି ଖାଇଥାନ୍ତି। ଏବେ ଆମେ ସବୁ ଆଇଟମକୁ ଥାଳିରେ ରେଡ଼ି କରିନେବା। ବହୁତ ହି ସୁଆଦିଆ ଛତୁ ପତ୍ର ପୋଡ଼ା, ଗୋଟା ବାଇଗଣ ମସଲା ଦିଆ ଭଜା, ଚୁନା ମାଛ ପତ୍ର ପୋଡ଼ା, ମସଲା ଦିଆ ଗୋଟା ଭେଣ୍ଡି ଭଜା, ସାରୁ ଭଜା, ସୁଆଦିଆ ଲାଲି ଶାଗ ଭଜା, ଗରମ ଗରମ ଆଳୁ ଭଜା, ସିଝା ଆଳୁ ଆଉ ଆମ୍ବୁଲର ପାଗ, ବାଇଗଣ ଟମାଟୋ ଚକଟା, ତା ସହିତ ବଡ଼ି ଚୁରା। ଯଦି ଏଇ ପଖାଳ ଥାଳିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।